ସରକାର ଆଜି ଉତ୍ତରଦାୟୀ, କାହିଁକି ଏଭଳି ଅସାମ୍ବିଧାନିକ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛନ୍ତି? ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଇଏ ଖାଲି ଟ୍ରେଲର, ଆଗକୁ ଫିଲ୍ମ ଦେଖିବେ। ଏବଂ ଇଏ ଯେଉଁ ଆଜି ଦେଖୁଛନ୍ତି, ଆଜି ଇଏ ହେଲା ସାଙ୍କେତିକ କାର୍ଯ୍ୟକ୍ରମ, ଆଗକୁ ସୁନାମି ଆସିବ।
ନିଶ୍ଚୟ ଆମର 90%ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ବିଜେଡ଼ି ଅକ୍ତିଆରରେ ଥିବାରୁ ସେମାନେ ଭୟଭୀତ ହେଇକି ଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଭାଙ୍ଗିବାକୁ ବସିଛନ୍ତି, ସମ୍ବିଧାନକୁ ଭାଙ୍ଗିବାକୁ ବସିଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଇଏ ବିଜେଡ଼ି ତାଙ୍କୁ ଜବାବ ଦେବ, ମୋହନ ମାଝୀ ସରକାରକୁ ବିଜେଡ଼ି ଜବାବ ଦେବ ଏବଂ ସେମାନେ ବାଧ୍ୟ ହେବେ ଏ ବିଲ୍କୁ ଫେରାଇବା ପାଇଁ। ଯେଉଁ ବିଲ୍ ସେ ଆଣିଛନ୍ତି, ଯେଉଁ ବ୍ୟବସ୍ଥା କରିଛନ୍ତି, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଚିନ୍ତିତ ଯୋଜନା ଷଡ଼ଯନ୍ତ୍ର ହେଇଛି ୟା ପଛରେ ଏବଂ ମୋହନ ମାଝୀ ଏଥିପାଇଁ ଦାୟୀ, ତାଙ୍କ ସରକାର ଦାୟୀ। ଡରୁଛନ୍ତି ମୋହନ ମାଝୀ, ଡରୁଛନ୍ତି। ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁଥିପାଇଁ ହେଇଛି, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ସେମାନେ, ତାଙ୍କୁ ଯେଉଁଭଳି ଭାବରେ ସଂକୁଚିତ କରାଯାଉଛି, ତାଙ୍କ ତଣ୍ଟିକି ଚିପା ଯାଉଛି, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏହାକୁ ବିଜେଡ଼ି କେବେ ବି ୟାକୁ ଟଲରେଟ୍ କରିବ ନାହିଁ। ରାଜରାସ୍ତାରେ ଲଢ଼େଇ ହେବ ଆଗାମୀ ଦିନରେ ଏବଂ ମୋହନ ମାଝୀ ସରକାର ବିଦା ହେବେ ଆଗକୁ।
ମୋହନ ମାଝୀ ହଁ।